ଜୟ ଯବାନ, ଜୟ କିଷାନ। ମୁଁ ଆପଣଙ୍କୁ ମୋର ଆଗ ଭିଡ଼ିଓରେ କହିଥିଲି ସେମିନିସ୍ କମ୍ପାନୀର 4051 ବର୍ଷା ଦିନିଆ ଫୁଲକୋବି। ଯଦି ମୁଁ ଆଜି ଆପଣଙ୍କୁ ଆଉ ଚାରୋଟି କମ୍ପାନୀର ବା ଆଉ କିଛି ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଯେଉଁ ଯାହା ବି ଆପଣ ସେମ୍ ସେଗମେଣ୍ଟ ଆସିବ, ଯେମିତି ଆପଣ 4051 ଥିଲା ସେମିନିଜ୍ର, ସେଇ ଟାଇପ୍ର ବା ସେମ୍ ସେଗମେଣ୍ଟର ଆପଣଙ୍କର ଫୁଲକୋବି କିଛି କହିବି, ଯାହାଦ୍ୱାରା କି ଆପଣ କ'ଣ କରିବେ। ସପୋଜ୍ ଆପଣଙ୍କ ଏରିଆରେ କିଛି ମାନେ ସେମିନିଜ୍ର କିଛି ଜିନିଷ ମିଳୁନି ବା ଆପଣଙ୍କର 4051 ମିଳିଲାନି, ତ କ'ଣ ଆପଣ ବର୍ଷା ଦିନ ଫୁଲକୋବି ଛାଡ଼ିଦେବେ କି? ନାଇଁ ନା। ସେଥିପାଇଁ ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଉ ଚାରୋଟି ଭେରାଇଟି ଫୁଲକୋବି ଆଣିଛି, ଯାହାଦ୍ୱାରା କି ମୁଁ ବି ମାର୍କେଟରୁ ରିସର୍ଚ୍ଚ କରିକି ଫୁଲକୋବି ଉପରେ ଇନଫର୍ମେସନ୍ ବାହାର କଲି। ମୁଁ ସେଇଟାକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ସେ ହେଉଛି ଆପଣଙ୍କର ଦେଖିବେ, ପ୍ରଥମତଃ ଆସିଲା ଆପଣ ସିଞ୍ଜେଣ୍ଟା କମ୍ପାନୀର ଦୁଇଟି ପ୍ରଡ଼କ୍ଟ କହିବି। ଗୋଟେ ହେଲା 1525, ଆଉ ଗୋଟେ ହେଲା ମନସୁନ୍ କୁଇନ୍। ଇଏ ହେଉଛି ଆପଣର ଡ୍ୟୁରେସନ୍ ହେଉଛି 55ରୁ 60 ଦିନ। ତାର ମିନିମମ୍ ୱେଟ୍ ହେଉଛି 400ରୁ 800 ଗ୍ରାମ ଭିତରେ ରହିବ। ଯଦି ଆପଣ ଜମି ବଳବାନ ରହିଲା ବା ଉତ୍କୃଷ୍ଟ ରହିଲା ବା ଆପଣଙ୍କର ଖାଦ୍ୟ ସାର ଅଧିକ ଦେଉଛନ୍ତି, ତାହେଲେ ବି ଆପଣଙ୍କର ତାର ଓଜନ ଅଧିକ ଆସିପାରେ। ଯଦି ଆପଣ ଥଣ୍ଡା ପଡ଼ିଲା ବା ଆପଣ କିଛି ମେନ୍ ହେଲା ଫୁଲକୋବିକୁ ଥଣ୍ଡା ଦରକାର ଆଜ୍ଞା। ଯଦି ଆପଣଙ୍କର କ୍ଲାଇମେଟ୍ ଥଣ୍ଡା ଅଛି, ତ ତାହେଲେ ଆପଣଙ୍କର ଫୁଲକୋବି ଆହୁରି ବି କିଛି ବଡ଼ ହୋଇପାରେ ବା ତାର ଓଜନ ବି ବୃଦ୍ଧି ହୋଇପାରେ। ତୃତୀୟ ଭେରାଇଟି ହେଉଛି ଆପଣଙ୍କର ଗୋଲ୍ଡେନର, ସିଏ ହେଉଛି ଆପଣଙ୍କର ସୁପର ସିଗ୍ରା। ଇଏ ବି ଆସୁଛି ଆପଣଙ୍କର 55ରୁ 60 ଦିନ ଭେରାଇଟି, ଯାହା ଆପଣଙ୍କର ଆର ୱେଟ୍ ଆସୁଛି ସେଇ 400ରୁ 800 ଗ୍ରାମ ଭିତରେ ରହିବ। ଯଦି ଆପଣ ବଳ, ଯେମିତି ଆପଣ ଜମି ଉପରେ ଡିପେଣ୍ଡ କରୁଛି, ଜମି ଯେତେ ଉତ୍କୃଷ୍ଟ ରହିବ ଆପଣ ଅଧିକ ଆଦାୟ କରିପାରିବେ। ଆପଣ ଚତୁର୍ଥ ଭେରାଇଟି ଆସିଲା ପେନ୍ ସିଡ୍ସର, ସିଏ ହେଉଛି 3553। ସେ ଭେରାଇଟି ବି ଆପଣଙ୍କର 55ରୁ 60 ଦିନ ଆସୁଛି, ଆଉ ତାର ବି ଆପଣ ଦେଖିବେ ଆଦାୟ ବହୁତ ଭଲ ଆସୁଛି। ଆପଣ ତାର ଫୁଲ ସାଇଜ୍ ହ୍ୱାଇଟ୍ ରହିବ। ମୁଁ ଯାହା ବି ଯେଉଁ ଭେରାଇଟି କହୁଛି ତାର ଫୁଲ ସବୁ ହ୍ୱାଇଟ୍ କଲର୍ ଆସିବ ଆଜ୍ଞା। ତା ସହିତ ଆପଣଙ୍କର ଫୁଲର ଓଜନ ସବୁ ମିନିମମ୍ 400ରୁ 800 ଗ୍ରାମ ଭିତରେ ରହିବ। ଯଦି ବଳର ମାନେ ଆପଣ ଜମିର ବଳବାନ ଅଛି ବା ଖତ ସାର ଅଧିକ ଦେଉଛନ୍ତି, ତାହେଲେ ବି ଆପଣଙ୍କର ସେ ଫୁଲ ସାଇଜ୍ ଅଧିକ ଆସିବ ଆଉ ଓଜନ ବି ଆସିବ। ଯଦି ଆପଣଙ୍କୁ ସେମିନିସ୍ କମ୍ପାନୀର 4051 ନ ମିଳୁଛି, ଆପଣ ଏଇ ଚାରିଟା ଭେରାଇଟିକୁ ଆପଣଙ୍କର ଟ୍ରାଏ କରିପାରନ୍ତି, ଯାହାଦ୍ୱାରା କି ଆପଣ ବି ଅସୁବିଧାରୁ ମାନେ ସମ୍ମୁଖୀନ ହେବାରୁ ବଞ୍ଚିଯିବେ। ଆଉ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା ତ ଆପଣ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।